ଆମେ ଗୋଟେ ଟିଚର ହେଇକି ବାହାରେ ଛିଡ଼ା ହେବା ରୋଡ଼ ଉପରେ, ଏଇଟା ଟିଚର ପ୍ରତି ସମ୍ମାନ?
ବୋର୍ଡ଼ ଅଫିସ୍ ଆସୁଛନ୍ତି।
2 ଦିନ ଆଜିକୁ ମିଶେଇ ସାର୍ 3 ଦିନ ହେଲାଣି ଆମେ ଏଠି ଆସିଛୁ। ଆମେ ଏଠି ମେଣ୍ଟାଲି ହ୍ୟାରାସ୍ ହେଉଛୁ। ଭିତରେ ଡାକିକି ଆମ ସହିତ ଡିସ୍କସ୍ କରୁଛନ୍ତି।
କ'ଣ ଅସୁବିଧା ହେଇଛି ଓଟିଇଟି?
ଡିସ୍କସନ୍ ଏଇଆ ସାର୍, ଓଟିଇଟି 2012ରୁ 22 ପର୍ଯ୍ୟନ୍ତ ଯେତେ ଥର ବି ପରୀକ୍ଷା ହେଲା, ଭୁଲ କୋଶ୍ଚିନ୍, ଭୁଲ ଆନ୍ସର୍, ଭୁଲ ଅପସନ୍, ଭୁଲ ସେଣ୍ଟର ସ୍କ୍ରାଚ୍ ହେଲା, ମାଲ ପ୍ରାକ୍ଟିସ୍ ହେଲା, ସବୁ ହେଲା। ଯିଏ ମାଲ ପ୍ରାକ୍ଟିସ୍ ସିଏ ବି ପାସ୍ ହେଇଯାଇଛନ୍ତି। ଆମେ ଜେନୁଇନ୍ ପ୍ରୋସେସ୍ରେ ପରୀକ୍ଷା ଦେଇକି ଆମେ 2 ମାର୍କ 3 ମାର୍କ ପାଇଁ ଏଇଠି ଆସିକି ବସିଛୁ ହତାଶ ହେଇକି।
ଆପଣ କ'ଣ ସ୍ପେଶାଲ ଓଟିଇଟି?
ଆଜ୍ଞା, ସ୍ପେଶାଲ ଓଟିଇଟି। କିନ୍ତୁ ସ୍ପେଶାଲ ଓଟିଇଟି ଖାଲି ନାଁକୁ ସାର୍, ତାର କିଛି ଭ୍ୟାଲ୍ୟୁ ନାହିଁ। ସେମାନେ କହୁଛନ୍ତି ଆମେ କୋଶ୍ଚିନ୍ ବହୁତ ଇଜି ପକେଇଥିଲୁ, କିନ୍ତୁ କିଛି ଇଜି ନାହିଁ, ଯେମିତି ନର୍ମାଲ କୋଶ୍ଚିନ୍ ଅଛି ସେମିତି।
ସ୍ପେଶାଲ ଓଟିଇଟିର କାମ କ'ଣ? ମାନେ ଆପଣ କ'ଣ କହିଥିଲେ ସ୍ପେଶାଲ ଓଟିଇଟି କ'ଣ?
ସ୍ପେଶାଲ ଓଟିଇଟି ମାନେ only in service can apply. ଆଉ ଚାହେ ପ୍ରାଇଭେଟ୍ ହଉ ଚାହେ ଗଭର୍ଣ୍ଣମେଣ୍ଟ ହଉ, ଇନ୍ ସର୍ଭିସ୍ ଟିଚର ହିଁ ଆପ୍ଲାଏ କରିବେ। ସେଥିରେ ବହୁତ ପ୍ରାଇଭେଟ୍ ଟିଚର ବି ଥିଲେ, ଗଭର୍ଣ୍ଣମେଣ୍ଟ ଟିଚର ଥିଲେ। ଆମେ ପରୀକ୍ଷା ଦେଇଥିଲୁ, କିନ୍ତୁ ସେଥିରେ ବି କୋଶ୍ଚିନ୍ ପେପର ଲିକ୍ ହେଇଯାଇଥିଲା ମାଲକାନଗିରିରେ।
କେତେ ଥର ରେଜଲ୍ଟ ବାହାରିଲାଣି?
ଦୁଇଥର ସାର୍ ବାହାରିବ। ଗୋଟେ 9 ତାରିଖ ସନ୍ଧ୍ୟାରେ ବାହାରିଥିଲା, ପୁଣି 10 ତାରିଖ ସନ୍ଧ୍ୟାରେ ବାହାରିଲା। ଆଚ୍ଛା, 9 ତାରିଖରେ ଯେଉଁ ରେଜଲ୍ଟ ବାହାରିଲା, ରାତି 10ଟାରେ ପୁଣି ଇଏ ବାହାରିଲା, ଆନ୍ସର୍ସ କି ବାହାରିଲା। ପୁଣି ଏବେ କାଲି ଇଭିନିଂରେ OMR seat. OMR ସିଟ୍ଟା ରେଜଲ୍ଟ ବାହାରିବା ପୂର୍ବରୁ ହୁଏ ନା ପରେ ହୁଏ? ଯଦି ଏଇଟା 4 ମାସ ପୂର୍ବରୁ OMR ସିଟ୍ଟା ବାହାର କରିଥାନ୍ତେ, ତ ଆସନ୍ତା 31st ଯେଉଁ ଏକ୍ଜାମ୍ ଅଛି, ଆମେ ତା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତୁ। ଆମର ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ କଷ୍ଟକର।
ତ ଆଜି ଆସିଥିଲେ ପ୍ରେସିଡେଣ୍ଟକୁ ଭେଟିଲେ କ'ଣ?
ସେ କହୁଛନ୍ତି ଆମେ ଯାହା ଖାତାଟା ଦେଖିଦେଇଛୁ, ଏକଦମ ପରଫେକ୍ଟ ଦେଖିଛୁ, ଆପଣମାନେ ରିଚେକିଂ ବି ଦେଲେ ଜଣଙ୍କୁ ବି ଗୋଟେ ନମ୍ବର ବି ମିଳିବ ନାହିଁ, କାହିଁକିନା ଆମେ ଯେଉଁଟା ଦେଖିଛୁ ସେଇଟା ଫାଇନାଲ୍ ଡିସିସନ୍।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି ଅଛୁ, ଆପଣ ଯଦି ଆମକୁ ଆଉ 10-20 ମାର୍କ ବି ଦେଇଦିଅନ୍ତେ, ଚାଲ 10-20 ବି 5 ମାର୍କ ବି ଦେଇଦେଲେ ଆମେ ବହୁତ ପରିମାଣରେ ପିଲାମାନେ ପାସ୍ ହେଇଯିବୁ। ବାହାରେ ଏମିତି ଏମିତି ପିଲା ଅଛନ୍ତି ଯିଏ ସିନିୟର ସିଟିଜେନ୍ସ, ଆଉ ଗୋଟେ ବର୍ଷ 2 ବର୍ଷରେ ରିଟାୟାର ହେବେ, ତାଙ୍କର ଆଉ ବୟସ ଅଛି ପରୀକ୍ଷା ଦେବା ପାଇଁ? ତାପରେ କାଲି ମ୍ୟାଡ଼ାମ୍ କହିଲେ କ'ଣ ଆପଣଙ୍କର ଯୋଗ୍ୟତା ନାହିଁ ଟିଚର ହେବାର। ଯଦି ଆମ ଯୋଗ୍ୟତା, ଆମକୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ ଆପଣ ଦେଲେ, +2 ସାର୍ଟିଫିକେଟ୍ ତ କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ଦେଲା, BA certificate ତ ଆମର ଉତ୍କଳ ୟୁନିଭର୍ସିଟି ଦେଲା, ଲ ସାର୍ଟିଫିକେଟ୍ ତ ଲ କଲେଜ ବାଲା ଦେଲା। ତାହେଲେ ଆମର ଯୋଗ୍ୟତା ନାହିଁ, ତାହେଲେ ସବୁ ଅର୍ଗାନାଇଜେସନକୁ ବନ୍ଦ କରିଦିଅନ୍ତୁ, ଯେତେ ଅଛି ସବୁ ସମସ୍ତେ ତାହେଲେ ଭୁଲ, ଆପଣ ଜଣେ ଠିକ୍, ଏମିତି ତ ହେଇପାରିବନି। ଆଉ ମ୍ୟାଟ୍ରିକ୍ ତ ଆପଣ ତ ଆମେ ପ୍ରଥମ ଷ୍ଟେଜ୍ ତ ଆପଣ ଆମକୁ ପାର କରେଇଲେ ନା ମ୍ୟାଟ୍ରିକ୍, ତ ଆପଣ ବି ତ୍ରୁଟିପୂର୍ଣ୍ଣ ଅଛନ୍ତି। ଆଜି ଆମେ ପରୀକ୍ଷା ଦେଇକି ପାସ୍ ନ କରିବାର ରିଜନ୍ କ'ଣ? ଯେହେତୁ ଆମେ ସାଂସାରିକ ହେଇଗଲୁ, ଡ୍ୟୁଟି ରହିଲା ଆମର ଅଫିସିଆଲ ଡ୍ୟୁଟି, ତାପରେ LRP ଫେଲ୍ଆର୍ପି ଦୁନିଆ ଆପଣ କାମ। ଆମେ କ'ଣ ଖାଲି ଟିଚର କାମ କରୁଛୁ? ଆମେ ଭୋଟ କାମ କରୁଛୁ, ଆମେ ସେନ୍ସସ୍ କାମ କରୁଛୁ, ଆମେ କରୋନା କାମ କରୁଛୁ, ଆମେ ଦୁନିଆ କାମରେ ଟିଚରମାନଙ୍କୁ ଦୁନିଆ କାମରେ ଲଗେଇ ଦେଇଛନ୍ତି। ସବୁ କାମ କରି ଘର ସଂସାର ଦେଖିକି ଗୋଟେ ପରୀକ୍ଷା ଦେବାର ଆଉ ମେଣ୍ଟାଲ ଇଏଟା ରହିବ, ସ୍ଥିତିଟା ଠିକ୍ ରହିବ? ଯଦି ବି ଆମେ ପାସ୍ କରିପାରୁନୁ, ଗୋଟେ 2 ନମ୍ବର ପାଇଁ ରହିଗଲୁ, ତେଣୁକରି ଆମେ ହାତ ଯୋଡ଼ି ବିନମ୍ର ଭାବେ ପ୍ରାର୍ଥନା କରୁଛୁ, ସାର୍ ଆମକୁ 5 ମାର୍କ 10 ମାର୍କ ଦେଇଦିଅନ୍ତୁ, ମ୍ୟାକ୍ସିମମ୍ ପିଲା ପାସ୍ ହେଇଯିବେ। କ'ଣ ଆମର ଅନୁରୋଧ କରିବାଟା ଭୁଲ? ଆମର କ୍ୱାଲିଫାଏ ମାର୍କ
ଆଜି କେତେ ଲୋକ ଆସିଛନ୍ତି?
ଆଜି ତ ହଜାର ହଜାର ପିଲା ବାହାରେ ଛିଡ଼ା ହେଇଛନ୍ତି, ଆମକୁ ଭିତରେ ପଶିବା ପାଇଁ ଦେଉନାହାନ୍ତି। କହୁଛନ୍ତି ଆପଣ ଏଗ୍ରେସିଭ୍। ଆମେ ଏଇଠି କାଲି କ'ଣ ଭଙ୍ଗାରୁଜା କଲୁ? ଆପଣଙ୍କ ପ୍ରପର୍ଟି କ'ଣ ବର୍ବାଦ କଲୁ ନା କ'ଣ ଏଇଠି ପୋଡ଼ାପୋଡ଼ି କଲୁ? ଆପଣ ଗୋଟେ ଜିନିଷ ଆମକୁ ଦେଖେଇ ଦିଅନ୍ତୁ ଯେ ଆମେ ଏଇଆ କଲୁ, ଆଗ୍ରେସିଭ୍ କଲୁ, ତେଣୁକରି ଆମେ ଗୋଟେ ଟିଚର ହେଇକି ବାହାରେ ଛିଡ଼ା ହେବା ରୋଡ଼ ଉପରେ, ଏଇଟା ଟିଚର ପ୍ରତି ସମ୍ମାନ?
ହଁ, ସ୍ପେଶାଲ ଓଟିଇଟି ଅଗଷ୍ଟ 29 ତାରିଖରେ ହେଇଥିଲା, ଆମେ ଦେଇଥିଲୁ। ହେଲେ ସ୍ପେଶାଲ ଓଟିଇଟିରେ କିଛିଟା ସ୍ପେଶାଲ ହେବା କଥା, ଏ କଥା ଆମେ ଜାଣିଥିଲୁ ଶିକ୍ଷକମାନେ। ଆମେ ଯେହେତୁ ସାର୍ ଫାଷ୍ଟ ଆପଏଣ୍ଟମେଣ୍ଟ ହେଉଛି 2000 ମସିହାରେ, 2000 ମସିହାରେ ଗାଇଡ଼ଲାଇନ୍ରେ ନଥିଲା କି ଓଟିଇଟିର ଦରକାର ପଡ଼ିବ। ଯଦି ଆମେ ଜାଣିଥାନ୍ତେ, ନିଶ୍ଚିତ ଭାବରେ ପୂର୍ବରୁ ଆମେ ଦେଇ ଆସିଥାନ୍ତେ। କିନ୍ତୁ 2012ରୁ ଓଟିଇଟିର ଗାଇଡ଼ଲାଇନ୍ରେ ରହିଲା। ଆମ ପାଇଁ କିଛି ସରକାର କନସିଡ଼ର କରିବେ ବୋଲି ଆଶା ଥିଲା। ଆଉ ସଭାପତି ମହୋଦୟଙ୍କ ସହିତ ଯାହା କଥା ଲାଗିଲୁ, କୌଣସିଟା କନସିଡ଼ର କରାଯିବ ନାହିଁ ଆଉ ଗୋଟିଏ ମାର୍କ ବି କାହାର ଚେଞ୍ଜ କରାଯିବ ନାହିଁ, ଏଇ କଥା ସଭାପତି ମହୋଦୟ କହିଲେ।
ଆପଣଙ୍କ କ'ଣ ଦାବି ଥିଲା?
ଆମର ଦାବି ଥିଲା ସାର୍,
କିଛି ଗ୍ରେସ୍ ମାର୍କ?
ଗ୍ରେସ୍ ମାର୍କ ନହେଲେ ସ୍ପେଶାଲ ଓଟିଇଟିରେ କିଛି ସ୍ପେଶାଲ ରହିବା କଥା। କମ୍ ମାର୍କରେ ବି ମାନେ 40-50%ରେ ଆମର କ୍ୟାଣ୍ଡିଡେଟ୍ ମାନେ ପାସ୍ କରିବା କଥା, କିଛିଟା ସ୍ପେଶାଲ ରହିବା କଥା। ଯେହେତୁ ଆମେ ନା କିଛି ରେସ୍ପଣ୍ଡ ନାହିଁ ସାର୍।